ଯଦି ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନରେ କିଏ ଥାଏ, ସେ ହେଉଛି ମା, ଯାହାର ସ୍ଥାନ ଦୁନିଆରେ ସବୁଠୁ ଉଚ୍ଚରେ। ଯିଏକି ନିଜର ଗର୍ଭରେ ତାର ସନ୍ତାନକୁ 10 ମାସ 10 ଦିନ ଧାରଣ କରି ଗର୍ଭ କଷ୍ଟ ସହି ଜନ୍ମ ଦେଇଥାଏ, ସେ ହେଉଛି ମା। ଯିଏ ନିଜ ସନ୍ତାନ ପ୍ରତି ଆସୁଥିବା ସବୁ ବିପଦ ଆଗରେ ପ୍ରଥମେ ଢାଲ ହୋଇ ଛିଡ଼ା ହୋଇଥାଏ, ସେ ହେଉଛି ମା। ଆଙ୍ଗୁଳି ଧରି ସନ୍ତାନକୁ ପ୍ରଥମେ ଚାଲିବା ଶିଖାଇଥାଏ, ସେ ହେଉଛି ମା। ଯେତେବେଳେ ସେହି ସନ୍ତାନ ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜ ଭବିଷ୍ୟତ ଗଢ଼ିବା ଆରମ୍ଭ କରେ, ସେ ସମୟରେ ସନ୍ତାନମାନଙ୍କ ପାଖରେ ଅଲୋଡ଼ା ହୋଇଯାଏ ସେହି ମା। ଯାହାର କରୁଣ ଚିତ୍ର ଦେଖିବାକୁ ମିଳିଛି ବରୀ ବ୍ଲକ ସହୁପଡ଼ା ପଞ୍ଚାୟତ ଅଧୀନ ମାଟିଆପଡ଼ା ଗ୍ରାମରେ। ପଦ୍ମିନୀ କର, ବୟସ 80 ଡେଇଁଲାଣି। ସ୍ୱାମୀ ସ୍ୱର୍ଗତ ବୈଷ୍ଣବ କର, ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ, ଯିଏକି ଗ୍ରାମର ବାହାରେ ରୁହନ୍ତି। ପଦ୍ମିନୀ କର ପାଖାପାଖି 4 ମାସ ହେବ ପକ୍ଷାଘାତ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ତାଙ୍କର ଏହି ଦୁଃଖ ସମୟରେ ଯେତେବେଳେ ତାଙ୍କ ପୁଅ, ଝିଅ, ନାତି ନାତୁଣୀ ତାଙ୍କ ପାଖରେ ରହି ତାଙ୍କର ସେବା ଶୁଶ୍ରୂଷା କରିବା କଥା, ସେମାନେ ଆଜି ସେଇ ମାଆକୁ ପର କରି ରାଜଧାନୀରେ ବେଶ ହସ ଖୁସିରେ ନିଜର ଜୀବନ ଅତିବାହିତ କରୁଛନ୍ତି। ନିଜେ ନ ଖାଇ ତାର ପିଲାମାନଙ୍କ ପେଟକୁ ଦେଖୁଥିବା ମା ଆଜି ଖାଇବା ପାଇଁ ସାହି ପଡ଼ିଶାଙ୍କ ଉପରେ ନିର୍ଭର କରୁଛି। ଗ୍ରାମବାସୀମାନେ ମାର ଦୁଃଖ ନ ଦେଖି ଯେତେବେଳେ ପିଲାଙ୍କ ପାଖକୁ ଫୋନ୍ କରିଥିଲେ, ପୁଅମାନେ କହିଥିଲେ, ଆମର ତାଙ୍କ ସହ କିଛି ସମ୍ପର୍କ ନାହିଁ, ଆମେମାନେ ତାଙ୍କୁ ଦେଖିବାକୁ ଯାଇପାରିବୁ ନାହିଁ।
ବୁଢ଼ୀର ଦେହ ଆଜିକି 2-3 ମାସ ହେଲା ପ୍ରବଳ ଖରାପ ହେଲାଣି।
ତାଙ୍କ ନାଁ କ'ଣ ମା?
ନା ପଦ୍ମିନୀ କର। ସିଏ ତାର ଦୁଇ ଝିଅ ଦୁଇ ପୁଅ ଭୁବନେଶ୍ୱର ରହୁଛନ୍ତି। ପୁଅ 2 ଜଣ, ଝିଅ ଗୋଟେ ଭୁବନେଶ୍ୱର ରହୁଛି। ଆମ ସାହୁପଡ଼ା ପଞ୍ଚାୟତରେ ଗୋଟେ ଅଶୋକ ପଣ୍ଡାକୁ ବାହା ହେଇଛି ତା ସାନ ଝିଅ। କେହି ଟିକେ ଆସୁନାହାନ୍ତି କି ଦେଖୁନାହାନ୍ତି କି ପଚାରୁନାହାନ୍ତି। ତାର ଦେହ ଆଜିକି 2-3 ମାସ ହେଲା ପ୍ରବଳ ଖରାପ। ଆମେ ଏ ପୁଅକୁ ମୁଁ ଧରିକି ତାକୁ ବାଲିଆ ପଠା, ମେଡ଼ିକାଲ ପଠା, ଏଠିକି ପଠା, ଇଏ ହଉ, ବେଶୀ ସିରିୟସ୍ ହେଇଗଲା। ହେଇଗଲା ପରେ ମୁଁ ତାକୁ, ସେ ମୋ ପୁଅ ବ୍ୟାଙ୍କରେ ଅଛି, ଯାଜପୁର ଟାଉନ୍ ବ୍ୟାଙ୍କରେ, ତାକୁ କହିଲି, ସେ ରାତି 11ଟାରେ ନିଜ ଗାଡ଼ି ଧରିକି ଆସିକି ବୁଢ଼ୀକି ନେଲା, ନହେଲେ ସେଇଦିନ ମରିଥାନ୍ତା।
ବର୍ତ୍ତମାନ ମାଙ୍କ ବୟସ କେତେ?
ମାଆଙ୍କ ବୟସ 85 ବର୍ଷ। ତାକୁ
ପରିଣତ ବୟସରେ ପୁତ୍ର ଆଉ କନ୍ୟା ସନ୍ତାନ।
ତେଣୁ ମୁଁ ଆଉ କ'ଣ ବେଶୀ କିଛି କହେ, ସେ ପିଲାମାନଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି, ଆରେ ତୋ ମା ଏଇଭଳିଆ ପଡ଼ିଛି, ତା ଫଟୋ ବି ଦେଖେଇଲି, ମୋବାଇଲରେ ରେକର୍ଡ଼ିଂ କରି ଫଟୋ ଦେଖେଇଲି। ମୁଁ କହିଲି, ଦେଖ ଏ ଷ୍ଟେଜ୍ରେ ଅଛି ବୁଢ଼ୀ, ପାଣି ଗଳୁନି, କ'ଣ କରିବା? କହିଲା, ଆମେ ଆଉ ଯିବୁ ନେଇ କି 8 ଟଙ୍କା ପଇସା ଦେବୁ ନେଇ କି ତାକୁ ସୁଧି ବି ହେବୁନି। ତା ବଡ଼ ପୁଅ କହିଲା, ବିଭୂତି ଭୂଷଣଙ୍କର। ତାପରେ ଆମେ କ'ଣ ଠିକା ନେଇଛୁ? ଆମେ ତାଙ୍କୁ ଖାଇବାକୁ ଦେବୁ, ଇଏ କରିବୁ? ସେ ତା ଜମି ବାଡ଼ି ଆମର କିଛି ଦରକାର ନାହିଁ କି ଆମେ 8 ଟଙ୍କା ପଇସା ଦେବୁନି। ତାକୁ କହିଲି, ତୁମେ ଟିକେ ଆସିକି ଲାଷ୍ଟ ମୋମେଣ୍ଟରେ ଦେଖ ନା, ଟ୍ରିଟମେଣ୍ଟ ଟିକେ କର। ନା, ଆମେ ସେଠି ଯିବୁନି, ଆମେ ବିଲକୁଲ ଯିବା ଦରକାର ନାହିଁ, ଆମେ ତାକୁ ଯାହା ଦେବା କଥା ବାପାକୁ ସୁଧି ହେଇ ପଡ଼ୁଛୁ, ଆଉ ମାଆକୁ ସୁଧି ହେବୁନି କି ଯିବୁନି, ସେ ଗାଁ ମାଟି ମାଡ଼ିବୁନି।
ପଦ୍ମିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଅଧିକ ଖରାପ ହେବାରୁ ଗ୍ରାମବାସୀମାନେ ମିଳିତ ସହାୟତାରେ ପ୍ରଥମେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଅଧିକ ଦିନ ରହି ଚିକିତ୍ସା କରିବା ଗ୍ରାମବାସୀଙ୍କ ଦ୍ୱାରା ସମ୍ଭବ ହୋଇନଥିଲା। ଦେହ ଟିକେ ଭଲ ହେବାରୁ ତାଙ୍କୁ ତାଙ୍କ ଘରକୁ ନେଇ ଆସିଥିଲେ ଗ୍ରାମବାସୀ। ଏବେ ଗ୍ରାମବାସୀମାନେ ମିଳିତ ହୋଇ ତାଙ୍କର ଯତ୍ନ ନେଉଛନ୍ତି। ଯେଉଁ ସମୟରେ ବୃଦ୍ଧ ପିତାମାତାମାନେ ନିଜର ସନ୍ତାନମାନଙ୍କର ଟିକେ ଭଲ ପାଇବା ଓ ସେମାନଙ୍କର ସ୍ନେହ ଶ୍ରଦ୍ଧାକୁ ଅନାଇ ବସିଥାନ୍ତି, ସେହି ସମୟରେ ଜନ୍ମିତ ସନ୍ତାନମାନେ ମାତା ପିତାଙ୍କୁ ହତାଦର କରୁଛନ୍ତି। ଗ୍ରାମବାସୀଙ୍କ ଦ୍ୱାରା ପ୍ରଶାସନକୁ ଅନୁରୋଧ କରାଯାଇଛି କି ଯଦି ପ୍ରଶାସନ ତରଫରୁ ପଦ୍ମିନୀଙ୍କୁ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସାହାଯ୍ୟ ମିଳିପାରନ୍ତା, ତେବେ ପଦ୍ମିନୀ ଆଉ କିଛି ଦିନ ଭଲରେ ରହିଯାଆନ୍ତେ।
କ'ଣ ସାର୍ କହିବି, ଏଇ ଯେଉଁ ମା ପାଇଁ ସେ ଆଜି ଯଦି ଭୁବନେଶ୍ୱରରେ ଆଜି ଏଷ୍ଟାବ୍ଲିଶ୍ ହେଇଛନ୍ତି, ଏଇ ମା ହିଁ ତାଙ୍କୁ ପରିଶ୍ରମ କରିକି ଆଜି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କୁ ଟାଣିକି ନେଇଛନ୍ତି। କିନ୍ତୁ ସେମାନେ ତାଙ୍କ କର୍ତ୍ତବ୍ୟ ଭୁଲିଗଲେ। ଖାଲି ଏତିକି କହିବାକୁ ଚାହିଁବି, ସେମାନେ ତାଙ୍କ କର୍ତ୍ତବ୍ୟଟାକୁ ମନେ ରଖିକି ଏ ଅସହାୟ ମହିଳାକୁ କେମିତି ତାଙ୍କ ପାଖକୁ ନେଇକରି ଚିକିତ୍ସା କରି ତାଙ୍କ ପରିବାର ସହିତ ରହିଲେ ହୁଏତ ଇଏ ଆଉ 2-4 ବର୍ଷ ବଞ୍ଚି ଯାଇପାରନ୍ତା।
ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ଆଜି ସେଇ ମାର ମୁହଁକୁ ଚାହୁଁନାହାନ୍ତି ସେହି ପିଲା। ପିଲାଙ୍କୁ ଝୁରି ଝୁରି ମା କେତେବେଳେ ଆଖି ବୁଜିଦେବ, ତାହା କାହାରିକୁ ବି ଜଣାନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପିଲାଙ୍କର ଆଉ କେବେ ପ୍ରଶାସନର ନଜର ପଡୁଛି ମା ପଦ୍ମିନୀଙ୍କ ଉପରେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।